ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳିତ। ଯାଜପୁର ପ୍ରଶାସନିକ ଭବନ ପଡ଼ିଆରେ ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଦେଶର ସ୍ୱାଧୀନତା ସଂଗ୍ରାମରେ ଯାଜପୁର ଜିଲ୍ଲାର ଅବଦାନକୁ ମନେ ପକାଇଥିଲେ। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମାଲ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ସ୍କାଉଟ, ଗାଇଡ୍, ଏନ୍ସିସି, ପୋଲିସ ବାହିନୀର 52ଟି ଗ୍ରୁପ୍ ପ୍ୟାରେଡ୍ ପ୍ରଦର୍ଶିତ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଉପସ୍ଥିତ ଅତିଥିମାନଙ୍କୁ ପୁରସ୍କୃତ କରିଥିଲେ। ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
80ତମ ସ୍ୱାଧୀନତା ଦିବସରେ ମୁଁ ଯାଜପୁର ଜିଲ୍ଲାବାସୀଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। 80 ବର୍ଷ, 79 ବର୍ଷ କମ୍ପ୍ଲିଟ୍ କରି 80 ବର୍ଷରେ ଆମେ ପଦାର୍ପଣ କରୁଛେ। ଅନେକ ଆମର ୟା ଭିତରେ ସଫଳତା ଆମ ଭିତରେ ଅଛି, ଅନେକ ରାସ୍ତା ଯିବାକୁ ଅଛି। ଗୋଟିଏ ମାତ୍ର ଯେ 80ତମ ସ୍ୱାଧୀନତା ଦିବସରେ ଗୋଟିଏ ମାତ୍ର ଆମର ଆଜି ମନ ଟିକେ ଭାରାକ୍ରାନ୍ତ ରହୁଛି କିଛି ଯାଜପୁର ଜିଲ୍ଲାବାସୀ ବନ୍ୟାର ବିଭୀଷିକା ଦେଇକି ଆପଣ ଗତି କରୁଛନ୍ତି। କିନ୍ତୁ ଏହା ଲୋକମାନଙ୍କର ପ୍ରଚେଷ୍ଟା ବି ବଡ଼, ନିଜ ମନୋବଳ ବି ଯଥେଷ୍ଟ ଅଛି। ବାରମ୍ବାର ସେ ପ୍ରକୃତିର ଇଏକୁ ନେଇକି ଯେତେବେଳେ ଠିଆ ହେଇକି ଆଜି ବି ସ୍ୱାଧୀନତା ଦିବସରେ ପାର୍ଟିସିପେଟ୍ କରୁଛନ୍ତି। ମା ବିରଜାଙ୍କ ପ୍ରାର୍ଥନା କରୁଛି, ଦେଶ ମାତୃକାରେ ସମସ୍ତଙ୍କୁ ନିୟୋଜିତ କରିବାକୁ ମନୋବଳ ଦିଅନ୍ତୁ। ଆଶା କରୁଛି ଆମେ ଦେଶ ପ୍ରଗତିରେ ସମସ୍ତେ ଯୋଗଦାନ ଦେଇ ଏ ସ୍ୱାଧୀନତାର ପ୍ରକୃତ
80ତମ ସ୍ୱତନ୍ତ୍ର ଦିବସ ନିମନ୍ତେ ସମସ୍ତ ଜିଲ୍ଲାବାସୀକୁ, ରାଜ୍ୟବାସୀ, ଦେଶବାସୀକୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି କି ଆସନ୍ତା ବର୍ଷ ଆମର ଦେଶ ପାଇଁ ବହୁତ ସମୃଦ୍ଧିପୂର୍ଣ୍ଣ ବର୍ଷ ରହିବ। ସମସ୍ତମାନେ ଆମର ଦେଶର ବିକାଶ ପାଇଁ ସମର୍ପିତ ରହିବେ। ଲୋକମାନେ ପ୍ରଶାସନ, ଆଡମିନିଷ୍ଟ୍ରେସନ, ପୁଲିସ ପ୍ରଶାସନ ସମସ୍ତଙ୍କ ସାଙ୍ଗରେ କୋଅପରେଟ୍ କରିକି ସମାଜରେ କେମିତି ଶାନ୍ତି ଶୃଙ୍ଖଳା ବନାଇ ରଖିବା ତା ପାଇଁ ଚେଷ୍ଟା ରଖିବେ और ପୁଲିସକୁ ସାହାଯ୍ୟ କରିବେ। और ମୁଁ ପୁନଃ ସ୍ୱତନ୍ତ୍ରତା ଦିବସ ନିମନ୍ତେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।